କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉସୁମା ଗ୍ରାମର ଗୋବରୀ ନଦୀ କୂଳରେ ଥିବା ଏକ ବିରାଟ ହୁଙ୍କା ମୂଳରୁ ନାଗ ନାଗୁଣୀଙ୍କର ଆବିର୍ଭାବ ହୋଇଛି। ତେବେ ହୁଙ୍କାଟିକୁ ଗତ 2 ବର୍ଷ ତଳେ ସ୍ଥାନର ମାଲିକ ବ୍ରଜବନ୍ଧୁ ସେଠୀ ସମ୍ପୂର୍ଣ୍ଣ ଭାବେ ସଫା କରି ସମତୁଲ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁନର୍ବାର ହୁଙ୍କା ବୃଦ୍ଧି ପାଇ 2 ବର୍ଷ ମଧ୍ୟରେ 15 ଫୁଟ ଉର୍ଦ୍ଧ୍ୱ ଉଚ୍ଚତା ସହ ଗୋଲେଇ ପାଖାପାଖି 15 ଫୁଟ ଅଧିକ ହୋଇଛି। ତେବେ ଶ୍ରୀପଞ୍ଚମୀ ଦିନଠାରୁ ଏହି ସ୍ଥାନରେ ଜଣେ ଯୁବକ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଶିବଲିଙ୍ଗ ସ୍ଥାପନା ସହ ଶିବ ପାର୍ବତୀଙ୍କ ଫଟୋ ମଧ୍ୟ ପ୍ରତିଦିନ ହୁଙ୍କା ମୂଳରେ ପୂଜା ପାଉଛନ୍ତି। କେବଳ ସେତିକି ନୁହେଁ, ବରଂ ନାଗ ନାଗୁଣୀଙ୍କ ଉଦ୍ଦେଶ୍ୟରେ ଏକ ପିତ୍ତଳ ମାତ୍ରାରେ କ୍ଷୀର ପ୍ରତିଦିନ ଦିଆଯାଉଛି। ଏହି ଘଟଣା ପ୍ରକଟ ପରେ ସେହି ଜଙ୍ଗଲିଆ ସ୍ଥାନଟି ଧୀରେ ଧୀରେ ସଫା କରାଯାଇ ହୁଙ୍କା ଚାରିପଟେ ଜାଲରେ ଘେରାଯାଇଛି। ଏ ଘଟଣା ସମ୍ପର୍କରେ ଧୀରେ ଧୀରେ ଲୋକଲୋଚନକୁ ଆସିଲା ପରେ ସାଧୁସନ୍ଥମାନେ ଆସି ପୂଜାର୍ଚ୍ଚନା କରିବା ସହ ସହର ଦର୍ଶନ କରୁଛନ୍ତି। ଏପରିକି ହୁଙ୍କା ତଳେ ଶିବଲିଙ୍ଗ ଓ ସପ୍ତଫେଲି ନାଗ ନାଗୁଣୀ ରହିଥିବା ସାଧୁସନ୍ଥମାନେ ଅନୁକୂଳନ କରି କହିଛନ୍ତି। ଆଉ ମଧ୍ୟ 2024 ମଧ୍ୟରେ ଏହା ପ୍ରକଟ ହେବା ସହ ବହୁ ଅଲୌକିକ ବିଷୟ ଘଟିବ ବୋଲି ଏଠାକୁ ଆସିଥିବା ସାଧୁସନ୍ଥମାନେ କହିଛନ୍ତି।
ରାତିରେ ସେଠୁ ମୁଁ ସ୍ୱପ୍ନ ଦେଖିଲି, ଭିତରେ ଅଛନ୍ତି ମନ୍ଦିର, ଅପାଣିଆ ହେଇକି ବୁଲୁଛନ୍ତି।
କ'ଣ ଅପାଣିଆ ବୁଲୁଛନ୍ତି?
ମାନେ ନାଗ ନାଗୁଣୀ ଅପାଣିଆ ହେଇକି ବୁଲୁଛନ୍ତି।
ସେ ଭାଙ୍ଗିଲା ବେଳେ ଗୋଟିଏ ସପ ଦେଖିଥିଲି, ସେ ପୁରା ସିଧା ହେଇକି ମୋତେ ଏମିତି ଅନେଇଲେ। ମୁଁ ସେତେବେଳେ ପଳେଇ ଯାଇଥିଲି। ତାପରେ ଏଠି ଆମେ ୟାକୁ ନାଗ ନାଗୁଣୀ ପୂଜା କରିବାକୁ ହୁଙ୍କାରୁ ଉଠୁ ନଉ, ମାଟି ନଉ। ହଁ, ଏଇଟା ଶ୍ରୀପଞ୍ଚମୀ ଦିନ ପୂଜା ହେଲା।
ଏଇଟା
ପରି ନଦୀ ନିକଟରେ ଗୋବରୀ ନଦୀ, ତ ବାଙ୍କ ବି ଗୋବରୀର ବାଙ୍କ। ଏଠି ବି ଆମେ ପିଲାବେଳେ ଏଇ ବାରିରେ ଆମେ ଅଷ୍ଟପ୍ରହରୀ କରୁ। ଜାଣୁଛି ଏଠି ଦେବତୁଲ୍ୟ କିଛି ଅଛନ୍ତି ଆଉ।
ତେବେ ଶ୍ରୀପଞ୍ଚମୀ ଦିନଠାରୁ ଘୃତ ଯଜ୍ଞ ପରେ ପୂଜାର୍ଚ୍ଚନା ଅଦ୍ୟାବଧି ଜାରି ରହିଛି। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମବାସୀମାନେ ନାମ ସଂକୀର୍ତ୍ତନ ଚଳାଇଛନ୍ତି। ଏହି ହୁଙ୍କା ତଳେ ମନ୍ଦିର, ଶିବଲିଙ୍ଗ ଏବଂ ନାଗନାଗୁଣୀ ରହିଛନ୍ତି ବୋଲି ଗ୍ରାମର 3 ଜଣଙ୍କୁ ସ୍ୱପ୍ନାଦେଶ ହୋଇଥିବା ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।